ନଜର ପକାଇବା, ମସଲା ଚିପ୍ସରେ ଥିବା ପ୍ଲାଷ୍ଟିକ ଖେଳନା ଗିଳି ଶିଶୁ ମୃତ। ଏକ ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲାରେ ଘଟିଛି। କନ୍ଧମାଳ ବ୍ରାହ୍ମଣୀଗାଁ ଥାନା ମୁସୁମାହାପଡାରେ ଅଘଟଣ ଘଟିଛି। ପ୍ଲାଷ୍ଟିକ ଖେଳନା ଗିଳିଦେବା ପରେ ଏ ଖେଳନାର କିଛି ଅଂଶ ଛୁଆଟିର ତଣ୍ଟିରେ ଲାଗିଯାଇଥିଲା ଆଉ ନିଃଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର ହୋଇପଡ଼ିଥିଲା। ନିଃଶ୍ୱାସ ପ୍ରଶ୍ୱାସ ନେଇପାରିନଥିଲା, ଶ୍ୱାସରୁଦ୍ଧ ହୋଇଯାଉଥିଲା ପିଲାଟିର। ଏହାପରେ ଗୁରୁତର ଅବସ୍ଥାରେ ଛୁଆଟିକୁ ଦାରିଙ୍ଗବାଡି ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା କରି ଡାକ୍ତର ଶେଷରେ ଛୁଆଟିକୁ ମୃତ ଘୋଷଣା କରିଥିଲେ। ରଞ୍ଜିତ ପ୍ରଧାନଙ୍କର ପୁଅ ବିଗିଲ ପ୍ରଧାନ, ତାର ବୟସ 4 ବର୍ଷ। ଖେଳୁଥିବା ସମୟରେ ଖେଳନା ବା ପ୍ଲାଷ୍ଟିକ ଖେଳନାକୁ ସେ ଗିଳି ଦେଇଥିଲା, ଯାହାଫଳରେ ପ୍ଲାଷ୍ଟିକ ଖେଳନାଟି ଯାଇ ଶିଶୁର ବା ଛୁଆଟିର ତଣ୍ଟିରେ ଲାଗିଯାଇଥିଲା। ଶିଶୁର ତଣ୍ଟିରେ ଲାଗିବା ପରେ ସେ ଆଉ ନିଃଶ୍ୱାସ ପ୍ରଶ୍ୱାସ ନେଇପାରିନଥିଲା। କଷ୍ଟ ଅନୁଭବ କରିବା ଯୋଗୁଁ ତାକୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଏକ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀରେ କିମ୍ବା ବିଭିନ୍ନ ପ୍ରକାର ଜିନିଷରେ, ସେତେବେଳେ ଅଭିଭାବକମାନେ କେତେ ସଚେତନ ହେବା ଦରକାର ତାହାର ଇଏ ଗୋଟେ ବଡ଼ ସତର୍କ ଘଣ୍ଟି ବୋଲି କୁହାଯାଉଛି। କନ୍ଧମାଳରେ ଘଟିଥିବା ଏ ଘଟଣା ସେଇ ଅଭିଭାବକମାନଙ୍କ ପାଇଁ ପୁଣି ଥରେ ସତର୍କ ଘଣ୍ଟି, ଏଇଥିପାଇଁ କି ପିଲାମାନେ ଖେଳୁଥିବା ସମୟରେ ଛୋଟ ଛୋଟ ପ୍ଲାଷ୍ଟିକ ସାମଗ୍ରୀ କିମ୍ବା ଛୋଟ ଛୋଟ ଜିନିଷ ଯେ କେତେ ପ୍ରାଣଘାତୀ ହେଇପାରେ ବା ପ୍ରାଣ ଜୀବନ ନେଇଯାଇପାରେ, ତାର ଏକ ଉଦାହରଣ କନ୍ଧମାଳର ଏ ଘଟଣାରୁ ଦେଖିବାକୁ ମିଳିଛି। କନ୍ଧମାଳରେ ଯେତେବେଳେ ଛୁଆଟି ଖେଳୁଥିଲା, ପ୍ଲାଷ୍ଟିକ ଖେଳନା ଧରି ଖେଳୁଥିବା ସମୟରେ ପ୍ଲାଷ୍ଟିକ ଖେଳନାର କିଛି ଅଂଶ ଛୁଆଟି ଗିଳି ଦେଇଥିଲା ଏବଂ ଗିଳିବା ପରେ ଯେହେତୁ ତାର ତଣ୍ଟିରେ ଲାଗିଯାଇଥିଲା ଏବଂ ତାହା ବାହାରି ପାରିନଥିଲା, ଯେତେ ଉଦ୍ୟମ କଲା ପରେ ମଧ୍ୟ ବାହାରି ପାରିଲା ନାହିଁ, ସେ ନିଃଶ୍ୱାସ ପ୍ରଶ୍ୱାସ ଠିକ୍ରେ ନେଇପାରିଲା ନାହିଁ, ତାକୁ ମେଡ଼ିକାଲକୁ ନିଆଯାଇଥିଲା, କିନ୍ତୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଡାକ୍ତର ତାକୁ ବଞ୍ଚେଇ ପାରିନଥିଲେ, ତାର ଜୀବନ ବଞ୍ଚି ନଥିଲା, ତାକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆମ ସହିତ ଫୋନ୍ରେ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ଜେନା, ଆମର ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଇଏ ଘଟଣା କେମିତି ଘଟିଲା? ଇଏ ଗୋଟେ ଦୁଃଖଦ ଘଟଣା, କିନ୍ତୁ କଥା ହେଉଛି କି ଛୁଆଟି ଖେଳୁଥିଲା, ଏମିତି କ'ଣ ଘଟଣା ଘଟିଲା ବା ପ୍ଲାଷ୍ଟିକ ଜିନିଷଟିକୁ କେମିତି ସେ ଗିଳିଦେଲା, ତାପରେ ତାର ଜୀବନ ଚାଲିଗଲା? ପ୍ରଶାନ୍ତ।
ଦେଖନ୍ତୁ ଉଦିତ, ଏଇ ଘଟଣାଟି ଗତକାଲି ସମୟ ଅପରାହ୍ନ ସମୟରେ ଘଟିଥିଲା, ଯାହାକି ଆମେ କହିପାରିବା ଦୁଃଖଦାୟକ ଘଟଣା ବୋଲି କହିପାରିବା। କାରଣ ଏଇ ଯୋଉ ପିଲାଟି ଯୋଉ ରହିଛି, ଏ ହଉଛି ଦାରିଙ୍ଗବାଡି ବ୍ଲକର ଯୋଉ ବାମୁଣୀ ଗାଁ ର ପିଲାଟି ରହିଛି। ତାଙ୍କର ବାପାଙ୍କ ନାଁ ହେଲା ରଞ୍ଜିତ ଦିଗାଲ। ସେ ପିଲାଟି 4 ବର୍ଷର ପିଲା ହେଇଥିବା ଯୋଗୁଁ ସେ ଅଙ୍ଗନବାଡି ଯାଇଥିଲା ସକାଳୁ ସକାଳୁ। ଅଙ୍ଗନବାଡି ଯିବା ପରେ ଅଙ୍ଗନବାଡି ଯେତେବେଳେ ଫେରୁଥିଲା, ତା ବାପାଙ୍କ ସହ ସେ ଫେରୁଥିଲା ଘରକୁ ଏବଂ ବାବାଙ୍କୁ ଜିଦ୍ କରିଥିଲା ଯେ ଦୋକାନରୁ କିଛି କିଣିକି ଦେବା ପାଇଁ। ଏବଂ ସେ ତା ବାପା ଗୋଟେ ଚିପ୍ସ ପକେଟ ତାକୁ କିଣିକି ଦେଇଥିଲେ, ଯୋଉ ଦୋକାନରେ ଯୋଉ ଜରି ଲଗା ଯୋଉ ଚିପ୍ସ ପ୍ୟାକେଟ ମିଳୁଛି ତାହା କିଣିକି ଦେଇଥିଲେ। ତାକୁ ନେଇ ସେ ଘରକୁ ମଧ୍ୟ ଯାଇଥିଲା। ଘରକୁ ଯିବା ପରେ ତାକୁ ଖୋଲି ସେ ଖାଇଛି ଏବଂ ଖାଇବା ପରେ ସେଥିରେ ଥିବା ଗୋଟେ ପ୍ଲାଷ୍ଟିକଟେ ତାକୁ ମଧ୍ୟ ସେ ଖାଇଥିଲା ଏବଂ ଖାଇବା ପରେ ସେ ଗିଳିଥିଲା। ଗିଳିଲା ପରେ ତା ତଣ୍ଟିରେ ଲାଗି ଯାଇଥିଲା ସେ ପ୍ଲାଷ୍ଟିକଟି ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେତେବେଳେ ଅକ୍ଷମ ରହିଲା, ସେତେବେଳେ ତାଙ୍କ ପରିବାର ଲୋକ ତାକୁ ନେଇ ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କଲାବେଳେ ଦେଖିଲେ ପିଲାଟି ମୃତ୍ୟୁବରଣ କରିଛି ଏବଂ ମୃତ୍ୟୁବରଣ ଡିକ୍ଲେୟାର କରିଥିଲେ। ନିଶ୍ଚିତ ଭାବେ ଦେଖିବାକୁ ଏଇ ଯୋଉ ଘଟଣା ଯୋଉ ଘଟିଛି, ଯୋଉ ଚିପ୍ସ ପକେଟ ଯୋଉ ମିଳୁଛି, ସେଥି ଭିତରେ ଯୋଉ ଖେଳନା ଗୁଡ଼ିକ ରହୁଛି, ତା ପ୍ରତି ପିଲାମାନେ ବହୁତ ଆକୃଷ୍ଟ ରହୁଛନ୍ତି, ଯାହା ଫଳରେ ପିଲାମାନେ ଏ ଯୋଉ କୁରକୁରେ ହଉ, ଚିପ୍ସ ପକେଟ ହଉ, ଏଗୁଡ଼ିକୁ ଜିଦ୍ କରୁଛନ୍ତି ବାପା ମାଙ୍କୁ କିଣିବା ପାଇଁ। ସେଗୁଡ଼ିକ ନେବା ପରେ ସେମାନେ ଯୋଉ ଖାଉଛନ୍ତି, ସେ ଭିତରେ ଯୋଉ ଖେଳନା ଗୁଡ଼ିକ ରହୁଛି ତାକୁ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ସାନ ଛୁଆ ହେଇଥିବା ଯୋଗୁଁ ସେମାନେ ଜାଣିପାରୁନାହାନ୍ତି, ତାକୁ ମଧ୍ୟ ଖାଇ ନେଉଛନ୍ତି। ନିଶ୍ଚିତ ଭାବେ ଆ ପ୍ରତି ସତର୍କ ରହିବା ଦରକାର। ବାପା ମା ମାନେ ତାକୁ ଦୃଷ୍ଟି ଦେବା ଦରକାର। ଯଦି କୌଣସି ଜିନିଷ ବଜାରରୁ ଯଦି କୌଣସି ଜିନିଷ ପିଲାଙ୍କୁ କିଣିକି ଦେବାକୁ ଦିଆଯାଉଛି, ସେଥିରେ କଣ ରହିଛି କଣ ନାହିଁ ତାକୁ ବି ମଧ୍ୟ ଦୃଷ୍ଟି ଦେବା ଦରକାର। ଯଦି ଆକୁ ଯଦି ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଭାବେ ଏଭଳି ଘଟଣା ଦେଖିବାକୁ ମିଳିବନି।
ଆଚ୍ଛା, ଇଏ ଗୋଟେ ବିପଜ୍ଜନକ ଜିନିଷ ଯାହା ପ୍ରଶାନ୍ତ ଆପଣ କହୁଛନ୍ତି କି ବାରମ୍ବାର ୟାକୁ ନେଇ ଚିନ୍ତା ବ୍ୟକ୍ତ ବିଭିନ୍ନ ସ୍ତରରେ କରାଯାଇଛି କି ଯୋଉ ପ୍ୟାକେଟ ଖାଇବା ଆସୁଛି, ଅର୍ଥାତ୍ ପିଲାମାନଙ୍କର ଆଗ୍ରହ ଯେଉଁଥିରେ ମିଳୁଛି ବା ସାଧାରଣ ଭାବରେ ବୁଝିବାକୁ ଗଲେ ଦୋକାନରେ ମିଳୁଥିବା ଚିପ୍ସ ଏବଂ ଏଭଳି କିଛି ଖାଇବା ଜିନିଷ ଯେତେବେଳେ ପିଲାମାନେ ଆଣୁଛନ୍ତି, ତାର ଭିତରେ ବା ଚିପ୍ସ ପ୍ୟାକେଟ ଭିତରେ ଯେଉଁ ଖେଳନା ଆସୁଛି, ଛୋଟ ଛୋଟ ପ୍ଲାଷ୍ଟିକ ଖେଳନା, ସେଥିପାଇଁ ପିଲାମାନଙ୍କର ବହୁତ ଆଗ୍ରହ ରହୁଛି, ଯେଉଁଥିପାଇଁ ସେ ଚିପ୍ସ ପ୍ୟାକେଟକୁ ସେମାନେ ଆଣୁଛନ୍ତି। କିନ୍ତୁ ଖାଇବା ସମୟରେ ହୁଏତ ସେମାନେ ଜାଣିପାରୁନାହାନ୍ତି କି କେଉଁଟା ଖାଇବା କଥା, କେଉଁଟା ରଖିବା କଥା, କିନ୍ତୁ ଅସାବଧାନତାବଶତଃ ସେଇ ଛୋଟ ଖେଳନାଟି ଗିଳିଦେବା ଯୋଗୁଁ କେମିତି ଗୋଟେ ଛୋଟ ଛୁଆର ଜୀବନ ଚାଲିଯାଇଛି। ଇଏ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ଏବଂ ସମସ୍ତେ ମଧ୍ୟ ଆଗାମୀ ସମୟରେ ସଚେତନ ହେବା ଦରକାର। କନ୍ଧମାଳର ଏ ଘଟଣା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ।